ଆମର ସେ କେସ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି, ଆମର ସେ ସୁପରଭିଜନ କରୁଛନ୍ତି ଆମର SDPO ସଦର। ଆମେ ସେ ଭିକ୍ଟିମ୍ ଏବେ ହସ୍ପିଟାଲ ଡିସଚାର୍ଜ ହେଇଗଲାଣି। ଆମେ ଭିକ୍ଟିମ୍ର ଷ୍ଟେଟମେଣ୍ଟ ଅନୁଯାୟୀ ବାକି ଯାହାର ଇନଭଲ୍ଭ ଥିବ ତାଙ୍କର ବି ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଯେତିକି ଏଭିଡେନ୍ସ ଆସୁଛି ସେ ବେସିସ୍ରେ ଆମେ କରିବୁ। ଇନଭେଷ୍ଟିଗେସନ ଜାରି ଅଛି।
ଅନ୍ୟ ପାଞ୍ଚ ଜଣ ଇଣ୍ଟରୋଗେସନ କରାହେଲାଣି?
ଆମେ ଇନଭେଷ୍ଟିଗେସନ କରୁଛୁ। ବର୍ତ୍ତମାନ ସୁଦ୍ଧା ସେ ଭିକ୍ଟିମ୍ର ସେ ଭଲ ହେଇକି ସେ ଡିସଚାର୍ଜ ହେଇଗଲାଣି। ତାଙ୍କର ଷ୍ଟେଟମେଣ୍ଟ ଯେଉଁ ହେବ ସେ ସବୁ ଆମେ ରେକର୍ଡ଼ିଂ କରିବୁ। ତାପରେ ଯାହା ଇନଭେଷ୍ଟିଗେସନ ଅନୁଯାୟୀ ଆଇନ ଅନୁଯାୟୀ ଯେଉଁ କରିହେବ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ।
ଆପଣ ଜାଣିଥିବେ, ଗତ 29/7/25 ତାରିଖ ଦିନ ଚଟିରେ ଯେଉଁ ଗୋଳନ୍ଥରା ଚଟି ଅଣ୍ଡାରେ ଯେଉଁ ଦୁର୍ଘଟଣା ହେଲା, ଆମର ଜଣେ ଆଇନଜୀବୀ ବନ୍ଧୁଙ୍କ ପରିବାରକୁ ଯେଭଳି ଭାବେ ଆକ୍ରମଣ ହେଇଛି, ସେଥିରେ 9 ଜଣ ନାଁ ଏତଲାରେ ଦିଆହେଇଥିଲା। ଆଜି ପର୍ଯ୍ୟନ୍ତ ସବୁ 4 ଜଣ ଗିରଫ ହୋଇଛନ୍ତି, ଆହୁରି 5 ଜଣ ସେଥିରେ ଗିରଫ ହୋଇନାହାନ୍ତି। ଆଜି ଆମେ ଏସ୍ପିଙ୍କୁ ସାକ୍ଷାତ କରି କହିଲୁ ଯେ ଗୋଟେ ନିରପେକ୍ଷ ତଦନ୍ତ ହେଉ, କାହିଁକି ସେଥିରେ ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ପୁତୁରାଙ୍କ ନାଁ ରହିଛି। ଦୀପକ କୁମାର ଜେନାଙ୍କ ନେତୃତ୍ୱରେ ସେ ସବୁ ଆକ୍ରମଣ ହେଇଥିଲା ବୋଲି ଯେହେତୁ ଅଭିଯୋଗ ଆସୁଛି, ସିଏ ଆଜି ପର୍ଯ୍ୟନ୍ତ ଫେରାର ଅଛନ୍ତି। ଯେହେତୁ ଆମ ଓକିଲ ସଂଘର ସଦସ୍ୟ ତାଙ୍କ ପରିବାର ପ୍ରତି ଆଟାକ୍ ହେଇଛି, ଆମର କର୍ତ୍ତବ୍ୟ ଆମର ସଂଘର ସଦସ୍ୟକୁ ଆମେ ସୁରକ୍ଷା ଦେବୁ। ସେ ବିଷୟ ନେଇକି ଆଜି ଆମେ ଏସ୍ପିଙ୍କୁ ସାକ୍ଷାତ କଲୁ। ତାଙ୍କୁ ଅନୁରୋଧ କରୁଛୁ ଯେ ନିରପେକ୍ଷ ତଦନ୍ତ ହେଉ, କାହାର ପ୍ରେସରରେ ଆସିକି ଆପଣ ରୁହନ୍ତୁ ନାହିଁ। ଏକଥା କହିବାରୁ ସିଏ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଆମକୁ।
ବିଜେପି ଶିବିରରେ ଆଜି ଗୋଟେ ପ୍ରେସମିଟ୍ ହେଇଥିଲା। ଆପଣ ଯେଉଁ ଅଭିଯୋଗ ଆଣୁଛୁ, ସେ ଅଭିଯୋଗକୁ ବିଜେପି ଶିବିରରେ ଖଣ୍ଡନ କରାଯାଇଛି। ଆପଣ ଜଣେ ଆଇନଜୀବୀ ମଧ୍ୟ ସେଥିରେ ପ୍ରିଜାଇଡ଼ିଂ କରୁଥିଲେ, ଯେ କହିଲେ ଯେ ସମ୍ପୂର୍ଣ୍ଣ ଭାବେ ମନ୍ତ୍ରୀଙ୍କର ଯେ ପୁତୁରା ରହିଛନ୍ତି ସେ ନିର୍ଦ୍ଦୋଷ, ମିଛରେ ତାଙ୍କ ନାଁରେ ଅଭିଯୋଗ ଅଣାଯାଉଛି।
ମୁଁ ସେ ବିଷୟରେ ଜାଣିନି, କୌଣସି ଦଳ ଫଳ ମୁଁ ଏ ବିଷୟ କିଛି ଜାଣିନି। ଯେହେତୁ ଆମେ ଓକିଲ ସଂଘର ବର୍ତ୍ତମାନ ମୁଁ ସଭାପତି ଅଛି, ମୋର କର୍ତ୍ତବ୍ୟ ମୋର ସଦସ୍ୟମାନେ ମୁଁ ସୁରକ୍ଷା ଦେବି, ସେଥିପାଇଁ ଏ ଦଳ ଫଳ କଥା ମୁଁ କିଛି ଜାଣିନି।
ଯେଉଁଭଳି ଭାବେ ଭିଡ଼ିଓ ଭାଇରାଲ ହେଉଛି, ଘଟଣାକୁ କେମିତି ଦେଖୁଛନ୍ତି, କେତେ ନିନ୍ଦନୀୟ?
ନା, ଭାଇରାଲ ତ ହେବ, ଯେହେତୁ ଲୋକେ ଆତଙ୍କିତ ହୋଇକି ଅଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ। ଆପଣ ଜାଣିଥିବେ ସେପଟେ ପ୍ରାୟ 5-6ଟି ମନ୍ଦିର ଅଛି, ପ୍ରତିଷ୍ଠିତ ମନ୍ଦିର। ବ୍ରହ୍ମପୁର ସହରରୁ ଦୈନିକ ହଜାର ହଜାର ଲୋକ ଦର୍ଶନ କରିବା ପାଇଁ ଯାଆନ୍ତି, ଫେରିଲା ପରେ ସେଇଠି ଜଳିଆ ପତ୍ର ଖାଆନ୍ତି ଛକମାନଙ୍କରେ। ଏଭଳି ଯେଉଁ ନୂଆ ଗ୍ରୁପ୍ ବାହାରିଛନ୍ତି, ଆତଙ୍କିତ ସୃଷ୍ଟି କରୁଛନ୍ତି, ବ୍ରହ୍ମପୁର ଜନସାଧାରଣ ଆତଙ୍କିତ ହେଇକି ଅଛନ୍ତି।
ସେମାନଙ୍କୁ କିଏ ପ୍ରୋତ୍ସାହନ କିଏ ଦଉଛି ଆଜ୍ଞା?
ମୁଁ କହିଲି ନା, ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ଦୀପକ ଜେନାଙ୍କ ନେତୃତ୍ୱରେ ଏସବୁ ଆତଙ୍କ ସୃଷ୍ଟି ହେଉଛି, ତାକୁ ତୁରନ୍ତ ଗିରଫ କରାଯିବା ନେଇ ଆମେ ଏସ୍ପି ମହୋଦୟଙ୍କୁ ଆଜି କହିଲୁ।
ନାଇଁ, ମୁଁ ତ କୋର୍ଟ ପରିସରରେ ଥିଲି, ମୋର କାମ ଚାଲିଥିଲା, କୋର୍ଟ ଟ୍ରାଏଲ୍ ଚାଲିଥିଲା, ତ ମୁଁ କୋର୍ଟରେ ଯାଇଥିଲି। ମୋର ଫ୍ୟାମିଲି ସମସ୍ତେ ଯାଇଥିଲେ ମନ୍ଦିରକୁ ପିଲାର ବାଳ କାଢ଼ିବା ପାଇଁ। ରିଟର୍ଣ୍ଣ ହେବା ସମୟରେ କିଛି ଆଣ୍ଟି ସୋସିଆଲ୍ ଲୋକ ଆସିକିରି ମୋର ଗାଡ଼ିଟା ଭାଙ୍ଗିଲେ। ଗାଡ଼ିଟା ଭାଙ୍ଗି ମୋ ଫ୍ୟାମିଲି ସେ ଭିତରେ ଥିଲେ, ଟିକେ ବାହାରୁ ଯାଇ ପଚରା ପଚରା କରିବା ଭିତରେ ସେମାନେ କାହାକୁ ଲୋକାଲ୍ ମାନେ ଆଣ୍ଟି ସୋସିଆଲ୍ ପିପୁଲ୍ କାହା ଗୋଟେ ଫୋନ୍ କରିକିରି 20-25 ଲୋକ ଆଇ ମୋର ପରିବାରକୁ ପୁରା ଲେଡ଼ିଜ୍, ଜେଣ୍ଟସ୍, ପିଲାମାନଙ୍କୁ ସମସ୍ତଙ୍କୁ ବାଡ଼ାବାଡ଼ି କରିକିରି ବହୁତ ଅତ୍ୟାଚାର କରିଛନ୍ତି। ତାହିଁରେ ମୋର ଭଣଜା ମାନେ ଆମର ଡିଫେନ୍ସରେ ବାହାରିବା ଦ୍ୱାରା ତାକୁ ଷ୍ଟାବିଂ କରୁଛନ୍ତି, ଗୋଡ଼େଇ ଗୋଡ଼େଇ ତାକୁ ଭୁସି ଦେଇଛନ୍ତି। ସିଏ ମେଡ଼ିକାଲରେ 4 ଦିନ ଆଇସିୟୁରେ ଟ୍ରିଟମେଣ୍ଟ ହେଲା ପରେ ସେ ଗତକାଲି ଡିସଚାର୍ଜ ହେଇଛନ୍ତି। ଆଉ ମୋର ପରିବାର ସମସ୍ତଙ୍କୁ ଇଏ କରୁଛି। ମୁଁ ଯେହେତୁ ମୁଁ ଗୋଟେ ଓକିଲ, ମୋ ଓକିଲ ମାନେ ସଂଘ ତରଫରୁ ମୁଁ ଗୋଟେ ବାରକୁ ପ୍ରେସିଡେଣ୍ଟକୁ ସେକ୍ରେଟାରୀ ଲେଖିକି ଦେଇଥିଲି ଯେ ଆର ତୁରନ୍ତ ଆପଣ ବେଲ୍ ନ ପକାଯାଉ ସେ 21 ଜଣମାନଙ୍କ ପାଇଁ। ମୋତେ ବହୁତ ସପୋର୍ଟ କରୁଛନ୍ତି ମୋର ପ୍ରେସିଡେଣ୍ଟ, ମୋର ଓକିଲ ଭାଇ ସଂଘମାନେ, ମୋର ସାର୍ ମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି।
ଚପାଇବାକୁ କିଛି ଉଦ୍ୟମ ହେଇଛି କି?
ନାଇଁ, ସେ ବି
ମେଡିକାଲରେ କିଛି ରାଜନୈତିକ ଲୋକ ଯାଇକି ପହଞ୍ଚିଥିଲେ ବୋଲି ଶୁଣିବାକୁ ମିଳୁଛି।
ନାଇଁ, ସେଇଟା ତ ମୋର ନଲେଜ ନାହିଁ। ମାନେ ମୁଁ ମୋର ଫ୍ୟାମିଲି ପାଇଁ ମୁଁ ବହୁତ ଟେନସନ୍ 4-5 ଦିନ ହେଲା ଅଛି, କିନ୍ତୁ କ'ଣ ହେଉଥିବ କ'ଣ ନାହିଁ ମୁଁ ଜାଣିନି। କିନ୍ତୁ ମୋର ପରିବାରକୁ ଆଟାକ୍, ବ୍ରୁଟାଲିଟି ଆଟାକ୍ ହେଇଛି ବୋଲି ମୁଁ ମୋ ପରିବାର ପାଇଁ ମୁଁ ସହାୟତା ନେଇଛି ମୋର ଆଇନଜୀବୀମାନଙ୍କର।
ରାଜନୈତିକ ମୋଡ଼
ମୁଁ ତ ଜାଣିପାରିବିନି, ମୁଁ ଜାଣିନି ମଧ୍ୟ କ'ଣ ହେଇଛି କ'ଣ ନାହିଁ। ମୁଁ କେବଳ ମୋର ଭଣଜା କେମିତି ବଞ୍ଚିବ ବୋଲି ମୁଁ ତା ଭିତରେ ମାନେ ତା ପାଇଁ କଳବଳ ଇଏ କରୁଛି।
ଏବେ ଯେ 4 ଜଣ ଗିରଫ ହେଇସାରିଛନ୍ତି?
ହଁ, 21 ମାନେ ତ ଆଜି ମୋ ସହିତ ଏଇ ଘଟଣା ହେଲା, ସମାଜରେ ଅନ୍ୟ ଲୋକମାନେ ବି ବୁଲାବୁଲି କରୁଛନ୍ତି, ସେମାନଙ୍କ ପ୍ରତି ଏ ଜାଗା ନ ହଉ। ଆମେ ଓକିଲ ଆଇନଜୀବୀ ହେଇକିରି ଆମ ପ୍ରତି, ଆମ ଫ୍ୟାମିଲି ପ୍ରତି ଏ ଟାଇପ୍ ବ୍ରୁଟାଲିଟି ଆଟାକ୍ ହେଉଛି, ତ ପବ୍ଲିକ୍ ପାଇଁ କ'ଣ ନ ହେବ, ସେ ଯେ ପବ୍ଲିକ୍ ପାଇଁ ହେଇପାରିବ ସେ ଜିନିଷ କେମିତି ନ ହଉ ବୋଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ଆରେଷ୍ଟ କରିଛନ୍ତି?
4 ଜଣଙ୍କୁ ଆରେଷ୍ଟ କରୁଛନ୍ତି, ଆଉ ବଳକା ରିମେନିଂ 21 ଜଣ ମାନେ ଆବସ୍କଣ୍ଡ ଅଛନ୍ତି। ଆଉ ସେଇଟା ପୋଲିସ ତାଙ୍କର ନିୟମ ଅନୁଯାୟୀ ତାଙ୍କେ ଯାହା କରିବେ କରିବେ। ଆଉ।